ମୁଁ କହିଲି କି ଚାକିରି କରିବୁ? ନା ନର୍ସିଂ। ମୁଁ କହିଲି ତ ହ୍ୟାଣ୍ଡ ରାଇଟିଂରୁ ଲାଗୁନି ପାଠ ପଢ଼ିଛୁ ନର୍ସିଂ କରିବୁ। କିନ୍ତୁ ପୋଲିସ ଆଗରେ ତ କହିଲା ମୋତେ ସେଲ୍ସ ଗାର୍ଲରେ ରଖିବାକୁ ଆଣିଥିଲେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା, ସେଇଟାରେ 18 ଏବଭ୍ ଥିଲା।
ହୁଁ। ଓକେ ଓକେ। ଆଚ୍ଛା।
ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2:15ରେ ମୁଁ ଲଞ୍ଚ କରୁଥିଲି।
ଓକେ।
ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି।
ଆଜ୍ଞା।
ତାପରେ ସେଦିନ ଦେଲାବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି।
କେତେ ଜଣ ଗରାଖ ଆସୁଛନ୍ତି ଆପଣଙ୍କର ହୋଟେଲକୁ, କେତେ ଜଣ ଇଏ ଆସୁଛନ୍ତି, ଆପଣ ସବୁ ଡିଟେଲ୍ସ ଦେଉଛନ୍ତି?
ଗରାଖ ଆସୁନାହାନ୍ତି, କଷ୍ଟମର ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି।
ସେ ଆଜ୍ଞା ଓଡ଼ିଆରେ ତାଙ୍କର।
ସେ ଝିଅ ଗୋଟେ ଲୋକ ସହିତ ଆସିଲା, ଆଗରୁ ବି ସେ ତା ସାଙ୍ଗରେ ଆସିଥିଲା, ତେଣୁକରି ମୁଁ ତାକୁ ରୁମ୍ ଦେଇଦେଲି।
ଆଜ୍ଞା।
ସେ ତାପରେ ତାଙ୍କ ସହିତ ଥିଲେ। ମୁଁ କହିଲି କ'ଣ ପାଇଁ ଆସିଛ? ନା ଚାକିରି ଦେବାକୁ ଆସିଛନ୍ତି।
ହୁଁ
ସେ କିଛି କହିଲେ ନାହିଁ। ଦିନ 2:15ରେ ଆସିଥିଲା, ଭଲରେ ଥିଲା, ମୋତେ କିଛି କହିନି।
ହୁଁ
ମୁଁ 5ଟା ବେଳକୁ ମୁଁ ଟିକେ ତା ରୁମ୍କୁ ଗଲି, ସେ ଲୋକଟା ପଳେଇଲା।
ହୁଁ।
ପଳେଇଲା ପରେ 5ଟା ବେଳକୁ ଗଲାବେଳକୁ ସେ ବସିକି କାନ୍ଦୁଥିଲା ଟିକେ, ସାଉଣ୍ଡ ବି ଶୁଭୁନଥିଲା।
ଆଜ୍ଞା
ମୋତେ କିଛି ଏଠି ଡାକିନି।
ଆଜ୍ଞା
ମୁଁ ସେଠୁ ତାକୁ ପଚାରିଲି କ'ଣ ହେଇଛି ଆଉ କ'ଣ ପାଇଁ କାନ୍ଦୁଛୁ? ପଚାରିଲା ସେ କହିଲା ନାଇଁ, ମୋତେ ଏଠି କାମ ଦେବାକୁ ଡାକିଥିଲେ, କିଛି ଖରାପ କାମ କରିବାକୁ କହୁଛନ୍ତି। ମୁଁ କହିଲି ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ପଳା, କାହିଁକି ରହିଛୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ନା ପଇସା ନାହିଁ। ମୁଁ କହିଲି ମୁଁ ପଇସା ଦେବି, ତୁ ପଳା।
ହୁଁ
ତୋର ଯେଉଁ ଭାଇ ସାଙ୍ଗେ ଆସିଥିଲୁ 4 ଦିନ ତଳେ, ସେ ଭାଇ କାହିଁ?
ହୁଁ
ନା ସିଏ ଅଛି ବରମୁଣ୍ଡାରେ।
ହୁଁ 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 ହୁଁ।
ମୁଁ କହିଲି ତାକୁ ଡାକେ। ନା ସିଏ ଆଡ୍ରେସ୍ ପାଉନି। ମୁଁ ସେଇଠୁ ତାକୁ ଆଡ୍ରେସ୍ ଦେଇକି କହିଲି ଏଇଠିକି ଅଛି ଆସେ। ଆସିକି ସେ ଗଲା।
ପୋଲିସ କେତେବେଳେ ଜାଣିଲା ଏସବୁ ଜିନିଷ ତାକୁ ଧରିକି?
ସିଏ ମୁଁ 5ଟା ବେଳେ କହିଲା ବେଳେ ଜାଣିଥିବ।
ପୋଲିସକୁ କିଏ ଇନଫର୍ମ କରିଥିଲା?
ଏପଟୁ ଟିକେ ମ୍ୟାଡ଼ାମ୍ ଚାହିଁକି।
ସେ ଝିଅ ମୋତେ କହିନି, ତେଣୁକରି ଝିଅ ଫୋନ୍ କରିଛି ସେଇ ଯେଉଁ ପୁଅକୁ ତା ଭାଇ ସାଙ୍ଗେ ଯେଉଁ ପ୍ରଥମ ଦିନ ଆସିଥିଲା,
ଓକେ।
ହୁଁ ହୁଁ।
ଭାଇ କି ବୟଫ୍ରେଣ୍ଡ ମୁଁ ଜାଣିନି, ଦୁଇ ଜଣଙ୍କର ଟାଇଟଲ୍ ସମାନ ଥିଲା, ଭାଇ କହିକି ରହିଥିଲେ।
ଓକେ
ସେ ତାଙ୍କ ସହିତ ଆସିଥିଲା, ସିଏ ତାକୁ ଫୋନ୍ କରିଛି। ମୁଁ ଜାଣିନି ବି ତାର ପ୍ରୋବ୍ଲେମ୍ ହେଇଛି। ମୋତେ ଏଇଠି ମୁଁ ବସିଛି କହିଲାନି ବି।
ଓକେ।
ମୁଁ ଯେତେବେଳେ ହଁ,
ଆପଣଙ୍କର ସନ୍ଦେହ ହେଲା କ'ଣ, ଆପଣ ଯାଇ ପଚାରିଲେ? କେତେ ନମ୍ବର ରୁମ୍ରେ ମ୍ୟାଡ଼ାମ୍ ସେ ନେଇଥିଲେ?
103।
103ଟା ନେଇଥିଲେ।
ତ ମ୍ୟାଡ଼ାମ, ସିଏ ସେ ଯୋଉ ଯୁବକ ଜଣକ ଆସିଥିଲା, ତାପରେ ତାକୁ ଛାଡ଼ିକି ପଳେଇଲା, ସେ କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟ କ'ଣ ଦେଇଥିଲା ଏଠି ରହିବା ପାଇଁ?
ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ,
ତ ମ୍ୟାଡ଼ାମ
ଯେମିତି ଆପଣଙ୍କର ଡକ୍ୟୁମେଣ୍ଟ ରଖିବା କଥା ରଖିଥିଲେ।
ରଖିଛି।
ସେ ଗଲାବେଳେ ଆପଣଙ୍କୁ କିଛି ଲାଗିଲା, ମାନେ ସେ ଯେତେବେଳେ ତାକୁ ଛାଡ଼ିକି ଏକୁଟିଆ ପଳେଇଥିଲା?
ନାଇଁ, କିଛି ସେ ଝିଅର କିଛି ରିଆକ୍ସନ୍ ନାହିଁ। ଆଇଲା ବେଳକୁ ବି ସେ ତା ଖୁସିରେ ଆସିଛି।
ଡ୍ରାଇଭର ମାନେ ଆସନ୍ତି, ତାଙ୍କୁ ଆମେ ଚଳୁଛୁ।
ଏମିତି ଯଦି ମୋତେ କିଛି ଡାଉଟ୍ ହେଇଥାନ୍ତା ମୁଁ ଜାଣିଥାନ୍ତି।
ସେଟା ତଦନ୍ତ
ଚାକିରି କଥା କଣ କହୁଥିଲା?
ମୁଁ କହିଲି କି ଚାକିରି କରିବୁ? ନା ନର୍ସିଂ। ମୁଁ କହିଲି ତ ହ୍ୟାଣ୍ଡ ରାଇଟିଂରୁ ଲାଗୁନି ପାଠ ପଢ଼ିଛୁ ନର୍ସିଂ କରିବୁ। କିନ୍ତୁ ପୋଲିସ ଆଗରେ ତ କହିଲା ମୋତେ ସେଲ୍ସ ଗାର୍ଲରେ ରଖିବାକୁ ଆଣିଥିଲେ। କିଛି ସେମିତି ଦୁର୍ନୀତି ଏଠି ହେଇନି
ପୋଲିସ
ମ୍ୟାଡ଼ାମ୍ ଗୋଟେ କଥା, ମ୍ୟାଡ଼ାମ୍
କି ମୁଁ
କେତେବେଳେ ଆସିଲା?
ଗୋଟେ କଥା, ଏ ସବୁ ପରେ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କର ଏ ଲଜ୍ ବର୍ତ୍ତମାନ ବଦନାମ ଯେ ଏ ଜାଗାରେ ସେକ୍ସ ରାକେଟ୍ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା।
ଜାଣିଥିବି।
ଏଠି କିଏ ରହିଥିଲା, କିଏ ଆଣିଥିଲା ଡିଫରେଣ୍ଟ କଥା, କିନ୍ତୁ ଆପଣଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି ଏଠି କ'ଣ ଚାଲିଛି, କିଏ ରହୁଛନ୍ତି, କ'ଣ କରୁଛନ୍ତି?
ରେଜିଷ୍ଟର
ସବୁ ରେଜିଷ୍ଟର ଭେରିଫିକେସନ୍, ଆମର CCTV ଲାଗିଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱିଥ୍ ଡକୁମେଣ୍ଟ ଆମର ଅଛି।
ଓକେ।
ଆମର କିଛି ଭୁଲ ନାହିଁ ଯେ ସେ କରିବାରେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା, ସେଇଟାରେ 18 ଏବଭ୍ ଥିଲା।
ହୁଁ। ଓକେ ଓକେ। ଆଚ୍ଛା।
ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2:15ରେ ମୁଁ ଲଞ୍ଚ କରୁଥିଲି।
ଓକେ।
ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି।
ଆଜ୍ଞା।
ତାପରେ ସେଦିନ ଦେଲାବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି।
ଆଚ୍ଛା।
ଆପଣଙ୍କର ସନ୍ଦେହ ହେଲା,
ମୁଁ ସେତେବେଳେ ମାନେ ଇଏ କଲି, ମୁଁ କହିଲି ସେଇଟା ତ 18 ଏବଭ୍, ସେଦିନ କେଉଁ ମହନ୍ତ ନାଁରେ ଦେଇଥିଲା, ଏଦିନ ଦେଲାକୁ ପୂର୍ଣ୍ଣିମା ନାୟକ।
ଆଜ୍ଞା।
ମୋର ଭୁଲ ହେଇଛି କ'ଣ, ମୁଁ ତାକୁ ସେ ଯେଉଁ 4 ଦିନ ତଳେ ସେଇ ଆଧାରଟା ଥିଲା ତ ଆଗ ରୁମ୍ଟା ଦେଇଦେଇଛି। ତାପରେ ମୋତେ ଯେତେବେଳେ ଅରିଜିନାଲ୍ ଆଧାରରେ ଦେଖିଲା ପରେ ଡାଉଟ୍ ହେଲା, ମୁଁ ତାପରେ ଯାଇକି ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ୍, ନିୟମ ରହିଛି କମିଶନରେଟ୍ ପୋଲିସର, ଆପଣଙ୍କର ଏଠି କିଏ ଆସୁଛନ୍ତି କିଏ ନାହିଁ, ଆପଣ ସରାଇ ଆପ୍ରେ ରେଜିଷ୍ଟର କରାଇବେ।
ହଁ।
ଦି ଦିଟା ଆଧାର କାର୍ଡ଼ ଆପଣ ପାଇଲେ ଦି ଦିଟା ନାଁରେ, ଆପଣଙ୍କୁ ସନ୍ଦେହ ହେଲାନି ଆପଣ ଯେତେବେଳେ ଦିଟା?
ଶୁଣନ୍ତୁ, ଯେତେବେଳେ ପ୍ରଥମ ଦିନ ଦେଇଥିଲା ମୁଁ ସେଦିନ କିଛି ତାର ଆଧାର କାର୍ଡ଼ ସେଇଟା ଦେଲା, ମୁଁ ରଖିଲି। ମୁଁ କ'ଣ ଜାଣିବି ଯେ ଇଏ।
ଆଜ୍ଞା।
ଯେତେବେଳେ ମୋତେ ସନ୍ଦେହ ହେଲା ମୁଁ ସାଙ୍ଗେ ସାଙ୍ଗେ ପଚାରିବାକୁ ଗଲି।
ମ୍ୟାଡ଼ାମ, ଆପଣଙ୍କର ସରାଇ ଆପ୍ରେ ଆପଣ ସବୁ ଅପଡେଟ୍ କରୁଛନ୍ତି?
ନାଇଁ, କରେନି।
ସରାଇ ଆପ୍ରେ ଆପଣ ରେଜିଷ୍ଟର କରିନାହାନ୍ତି?
ନା।
ଓକେ।
ଆଚ୍ଛା ମ୍ୟାଡ଼ାମ, ସେ ଯୋଉ ଯେତେବେଳେ କାନ୍ଦୁଥିଲା ଝିଅଟି, ସେତେବେଳେ ସେ କଣ କହିକି କାନ୍ଦୁଥିଲା? ମାନେ ଅନୈତିକ କାର୍ଯ୍ୟ ଏଇଠି ହୋଟେଲ ରୁମରେ କରିବା ପାଇଁ ନା କୋଉଠିକି ନବା ପାଇଁ?
କିଛି ନାହିଁ, ସାଉଣ୍ଡ ନାଇଁ, କିଛି ନାଇଁ, ଶୁଣନ୍ତୁ, ସାଉଣ୍ଡ ବି ବାହାରକୁ ଆସିନି।
ତାଙ୍କର ଡାଉଟ୍।
କବାଟ ଖୋଲା ଥିଲା। ମୁଁ ପଶିକି, ଯେହେତୁ ଏ ଲୋକଟା ଗଲାବେଳକୁ ଟିକେ ମଦ ସ୍ମେଲ୍ ହେଲା, ମୁଁ ପଶିକିରି ଦେଖିବାକୁ ଚାହିଁଲି।
ସିଧା ନୁହଁ।
ଠିକ୍ ଅଛି।
ଆପଣ ସନ୍ଦେହ ହେଲା କ'ଣ ଆପଣ?
ମୁଁ ଯାଇଥିଲି।
Okay, thank you, thank you.
ହେଲେ ଆମର ଗୋଟିଏ ନୁହଁ, ଆମର ବହୁତ ସବୁ ଜାଗାରେ ହୋଟେଲ ଅଛି।
ସରାଇ ଆପରେ ରହୁଛି।
ଆପଣ ସରାଇ ଆପରେ ତଥ୍ୟ ଦେବେନି।
ପୋଲିସକୁ ଆପଣ ସବୁ ଡିଟେଲ।
ତାପରେ କହିବେ ଅଯଥା question।
କେତେ ଜଣ ଗରାଖ ଆସୁଛନ୍ତି ଆପଣଙ୍କର ହୋଟେଲକୁ, କେତେ ଜଣ ଇଏ ଆସୁଛନ୍ତି ଆପଣ?
ଗରାଖ ଆସୁନାହାନ୍ତି, କଷ୍ଟମର ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି।
ଆଜ୍ଞା, କମିଶନ ପୋଲିସର ଗୋଟେ ନିୟମ ରହିଛି, ସରାଇ ଆପରେ ତଥ୍ୟ ଦେବେ ଆପଣ। ହୋଟେଲ କଲେ କିମ୍ବା ଓୟୋ ହୋଟେଲ କଲେ ସବୁ ଦବାକୁ ବାଧ୍ୟ।
ଆମେ ଏଣ୍ଟାୟାର ଡକୁମେଣ୍ଟ ଫିଜିକାଲି ରଖୁଛୁ, ତେଣୁକରି ଆମର କିଛି ଇଲିଗାଲ ନାହିଁ।
ମାନେ ଆପଣ ଆପଣ ନିୟମ ମାନିବେନି, କିନ୍ତୁ ଆପଣ କହିବେ ଆପଣଙ୍କ ହିସାବରେ ନିୟମଟା ଚାଲୁ ବୋଲି।
ରେଜିଷ୍ଟର ମେଣ୍ଟେନ୍ ବି କରୁଛୁ, ଡକୁମେଣ୍ଟ
ମାନେ ସରାଇ ଆପରେ ଆପଣ ଦେବେନି।
ନିଶ୍ଚିତ ଭାବରେ ଯୋଉ ମ୍ୟାଡାମ ରହିଛନ୍ତି, ଇଏ ହଉଛନ୍ତି ଏଇ ଯୋଉ ରହିଛି ରେସିଡେନ୍ସି ରହିଛି, ଯୋଉ ଓୟୋ ହୋଟେଲ ରହିଛି, ଯୋଉ ହୋଟେଲରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ସେଇ ଓୟୋ ହୋଟେଲର ରିସେପସନିଷ୍ଟ
ଯେତିକି ଦିଆହେଇଛି ସେତିକି କହିବି। ଆଉ ଯୋଉଟା ଦିଆହେଇନି ମୁଁ ସେଟା କଣ ବାଧ୍ୟ କଲେ କଣ ମତେ ଆଲିଗେସନ ଲଗେଇବାକୁ ଚେଷ୍ଟା କରୁଛନ୍ତି ନା କଣ?
ତେବେ ସେ ଯୋଉ ମହିଳା
ଭାବରେ କାର୍ଯ୍ୟ କରୁଛନ୍ତି।